Good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ଆମେ ବି ଭଲରେ ଅଛୁ।
ଆଜି ମୁଁ ପ୍ରଥମ ଥରେ ମୋ ମାଇମାନଙ୍କ ସହିତ ବୁଲତେ ଯାଉଛି, ମୋତେ ଖୁସି ଲାଗୁଛି।
ସେ ପ୍ରଥମ ଥର ଆମ ସହିତ ବୁଲିବାକୁ ଯାଉଛି, ତ ସେଥିପାଇଁ ସୁଇଟିକୁ ବହୁତ ଖୁସି ଲାଗୁଛି। ଏଇଟା ଆମ ସହିତ ପ୍ରଥମ ଥର ଯାଉଛି ସେ ବୁଲିବାକୁ। ତ ସେ ଯାଏନି ତ, ଘରେ ଥାଏ ନା, ଘରେ ଥାଏ ତ ସେଥିପାଇଁ ଯାଇପାରେନି ଆମ ସହିତ। ଆସିଛି ଯେତେବେଳେ ଆମ ଇଏ ଟିମ୍ପିଟା କହୁଥିଲା ମୋ ପାଇଁ ଆଣିଦେବ ଡକ୍ଟର ସେଟ୍, ଖେଳଣା ଆଣିଦେବ, କିଚେନ୍ ସେଟ୍ ଆଣିଦେବ, ଆଇସ୍କ୍ରିମ୍ ଆଣିଦେବ। ତାପରେ ଯେମିତି ଆମେ ବାହାରି ଗଲୁ, ଗାଡ଼ିରେ ବସିଥିଲା, ତା ମାମୁଁ ଗାଡ଼ି ସଫା କରୁଥିଲେ। ତାପରେ ସିଏ ଯେମିତି ଆମେ ବାହାରିଛୁ, ଆଉ ଅଛି କି, ମୁଁ ଯିବି, ମୁଁ ଯିବି, ଯୋଉ କାନ୍ଦ।
ସେ ପୁରା ଜିଦି କରେ।
ମୁଁ କହିଲି ଠିକ୍ ଅଛି, ଯଦି ଯିବାର ଥିଲା ତୁ ଆଗରୁ ବାହାରିଲୁନି। ଗାଡ଼ିରେ ବସିଥିଲା, ଏବେ ଗାଡ଼ି ଧେଇକି ପୁରା ରେଡ଼ି। ଦେଖ, ଆମ ସହିତ ଯିବୁ ନା ମାମା? ହେଁ, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ। ଆଉ ବୁଲିବୁ ନା? ଆଉ ଖାଇବୁ ନା? ଆଉ ଖେଳଣା କିଣିବୁ ନା? ସବୁ କିଣିବ ସେ, କିନ୍ତୁ କାନ୍ଦିବୁନି ମାମା।
ଇଏ ବି ପ୍ରଥମ ଥର ଯାଉଛି।
ଇଏ ପୁରା ଫାର୍ଷ୍ଟ ଟାଇମ୍ ଆମ ସହିତ। ଇଏ ଟିକେ ହେଲା ଆମ ସହିତ ମାର୍କେଟ ଯାଏ, ବୁଲାବୁଲି କରେ ଛୁଆଟା। ଏଇଟା ପ୍ରଥମ ଥର, ତା ଲାଇଫରେ ପ୍ରଥମ ଥର ଆମ ସହିତ ଯାଉଛି। ଛୋଟ ଛୁଆ, ତାକୁ ନେଇକି ଯାଉଛି। ଦେଖାଯାଉ କାନ୍ଦୁଛି କି କ'ଣ ହଉଛି। ଯିବ ତ କାନ୍ଦୁଛି ଛୁଆ, ଘରୁ କାନ୍ଦୁଛୁ, କିନ୍ତୁ ଆସିବା ପାଇଁ ମାମା କାନ୍ଦିବୁନି ହେଲା, ଯିବା। ହଁ, ହାଇ ଫ୍ରେଣ୍ଡ ମାନେ କହିଦିଅ ଟିକେ।
Hi friends.
ତ ଚାଲ ଯିବା, ଚାଲ। ମାମୁଁ ବାହାରିଲେ, ଚାଲ। ତ ଆମେ ଯାଉଛୁ ଏବେ, ରେଡ଼ି ହେଇଗଲୁନି ଆମେ ସମସ୍ତେ।
Hi friend, good morning.
ତ ଆମେ ଏବେ ଆସୁଛୁ। ତ ଚାଲନ୍ତୁ ଆପଣମାନେ ବି, କୁଆଡ଼େ ଆମେ ଯାଉଛୁ, ଆପଣମାନେ ବି ଆମ ସାଙ୍ଗେ ସାଙ୍ଗେ ଚାଲନ୍ତୁ ଦେଖିବେ। ଚାଲୋ, ବାହାରିଲୁ ଏବେ। ମିଷ୍ଟି ଗେଟ୍ ଦଉଛି, ଗେଟ୍ ଦେଇକି ମିଷ୍ଟି ଛେଳି ପଡୁ ଆଗରେ ପଳେଇ ଯାଉ, ସେ ବସି ପଡୁ। ସିଏ ପୁରା ଆଗ ଛୋଟ ସାପ, ସେ ପୁରା ଟୁଇଁଟା। ତ ଆମେ ବର୍ତ୍ତମାନ ବସିଲୁ ଗାଡ଼ିରେ, କାହିଁକି ନା ଛୁଆଙ୍କୁ ନେଇକି ଯାଉଛି ଫାର୍ଷ୍ଟ ଟାଇମ୍। ଇଏ ଦେଖୁଛ ନା, ଆଗ ବସିଗଲା କେମିତି।
ଆମ ଗେଲି ବାଣିଜିଟା ବସି ଯାଇଛି।
ଇଏ ପୁରା ଆଗ ଟୁଇଁଟା।
ତା ନାଁ କଣ ଟେ ମମି? ପାନୁ ଗେଲି।
ତ ଆମ ସାର୍ ପୁରା ବାହାରି ଲଡୁ। ସେ କହୁଛନ୍ତି ଶନିବାର ରବିବାର ମତେ ସବୁଆଡ଼େ ଦେଖିବା ଯାଉ।
ପାନୁ, ପାନୁ, ପାନୁ।
ଆଗକୁ ତ ଆସିଗଲାନି ଡିସେମ୍ବର, ଜାନୁଆରୀ, ଆଉ ସବୁ ସୋମବାର, ସବୁ ମାନେ ରବିବାର ମତେ କୁଆଡ଼େ ନେବେ କହୁଛନ୍ତି ଆଜି।
ବୋଉ କୁଆଡ଼େ ଗଲା?
ସେଥିପାଇଁ ସାର୍ ମତେ ଏଇଟା ଦେଖନ୍ତୁ, ଆଜି ବୁଲିବା ପାଇଁ ଯିବି ବୋଲି ଏଇଟା ମତେ ନୂଆ ଦେଇଛନ୍ତି କୁର୍ତ୍ତିଟା।
ମୁଁ ମାନେ କେତେ ଡ୍ୟାସ୍ କରେ।
ଡ୍ୟାସ୍ କରେ। ମାନେ ଯାଉଛୁ ଆଜି ଫାଷ୍ଟ, ଚାଲ।
ବାବା, ବାପା।
ଷ୍ଟାର୍ଟ ବୁଲିବାରେ, ତ ସେଥିପାଇଁ ଆଜି ମତେ ନୂଆ ଡ୍ରେସ୍ ଦେଇଛନ୍ତି।
କଣଟା?
100-200 ଟଙ୍କା ATM ରୁ ନେଇଯିବା। ଏକା ଛାଡ଼ିକି ଗଲୁ ବୋଲି 100-200 ଟଙ୍କା ନବୁ ନା
ଏ ଶୁଣ, ଶୁଣ। ହଁ, ସେ କଣ କରିବୁ ପଇସା ତ?
ତ ଫୋନ ପେ କରାହଉଛି।
ଏ ବା, ଶୁଣ।
ପଇସା କଣ?
ଶୁଣ ଶୁଣ।
ଆଉ ଫୋନ ଟେ କିଏ ନଉଛି?
କଣ ଖାଇଛୁ ନା?
ଇଡଲି ଥିଲା।
ନା, ଖାଇଦେଲା ଇଡଲି।
ଆଉ ତୁ ଶୋଇକି ତୁ ଉଠୁ 2ଟା ବେଳେ।
ତୁ ଏତେ ଡେରିରେ ଉଠିବୁ ଆଉ ଖାଇବୁ।
ଶୁଣ। ସ୍କୁଟିଟା ଧରିକି ଆମ ପଛକୁ।
ହଉ ହଉ, ଯାଉଛି।
ଯା, ଚାଲ ନେଇ ଆସିବ ATM ରୁ।
ଏ ଜାଣିଛ ନା, ଏଇ ଯୋଉ ସିଲୁ ଅଙ୍କଲ ଘର ଗୋଟେ ଇଏ।
ବଢିଆ ଲାଗୁଛି ଗାଡ଼ିଟା ନା?
ଭଲ ଲାଗୁଛି।
ହଁ, ତାଙ୍କ ଗାଡ଼ିଟା ବଢିଆ ଲାଗୁଛି। ତ ଚାଲ ଯିବା ଯିବା। ମା ଆସିନାହାନ୍ତି, ମା କୋଉଠି ବସିବେ? ମାକୁ ସାଇଡରେ ଦେଇଦିଅ। ଏ ତାର ଲାଗନା ସେ। ମୋ ସାର୍ଙ୍କ ସହିତ ସେଥିପାଇଁ ମୁଁ ଆସୁନଥିଲି, ମତେ ଗାଡ଼ି ଚଲା କରିବେ ହେଲା, ସେଥିପାଇଁ ମୁଁ ଆସୁନଥିଲି। ମୁଁ ଗାଡ଼ି ଚଲେଇକି ବଡ଼ ଭୁଲ କଲି, ଗାଡ଼ି ମୋର ଚଲେଇବାର ନଥିଲା, ଶିଖିବାର ନଥିଲା।
ପାନୁ, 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 ଇଆଡ଼େ ପାନୁ। କିଛି ନାହିଁ, ଠିକ ଚାଲ।
ଇନୁ, କେମିତି ଲାଗୁଛି? ବଢିଆ ଲାଗିଲା। ମିଷ୍ଟି, ତତେ କେମିତି ଲାଗୁଛି? ବଢିଆ। ତ ୟା ପରେ ତ ମମିକୁ କହିବୁ, ହେ ମମି ଗାଡ଼ି ଚଲା, ଆମେ ବସିବୁ। ପହଞ୍ଚିଗଲୁ ମାଙ୍କ ପୀଠରେ। ତ ଘଟଗାଁରେ ଆମେ ପହଞ୍ଚି ସାରିଲା ପରେ ଏବେ ଗାଡ଼ି ଏଇଠି ପାର୍କିଂ କରିଛୁ, କାହିଁକିନା ପଡ଼ ପଡ଼ିଯିବ, ପୂଜା ବି କରିପାରିବୁ କି ନାହିଁ, ସେଥିପାଇଁ ଜଲ୍ଦିରେ ଆସିଲୁ। ଆଉ ସେଥିପାଇଁ ଏବେ ଆମେ ମୋବାଇଲ ଆଉ ଗାଡ଼ି ରେ ରଖିଦେଇକି ଆମେ ଯିବୁ। ଏଠି ଗାଡ଼ି ରହିଲା ଭୋଗ ଦୋକାନ ପାଖରୁ। ଏଇ ଭୋଗ ଦୋକାନରେ ଭୋଗ ନେଇକି ଆମେ ଆଉ ଯିବୁ। ଯାଇକି ଆଗ ପୂଜା ସାରିଦେବା। ମୋବାଇଲ ତ ନେଇ ହେବନି ଭିତରକୁ, ତ ଗାଡ଼ିରେ ଆମେ ରଖିଦେବା ଚପଲ ଆଉ ମୋବାଇଲ, ତାପରେ ଆମେ ଯିବା। ମା ଓହ୍ଲେଇଲେ। ବର୍ତ୍ତମାନ ଆମେ ରଖିଦେବା ସବୁ ଜିନିଷପତ୍ର ଏଇଠି ଆଉ ଯିବା। ଭୋଗ ଡଲା ନେଇଯିବା, କାହିଁକିନା ଭାଇଙ୍କ ଦୋକାନ ପାଖରେ ଆମ ଗାଡ଼ି ରହିଛି, ମାନେ ଏଇଠି ଭୋଗ ନେବା ପାଇଁ ପଡ଼ିବ। ଭୋଗ ଡଲା ଧରିବା ଆଉ ଭିତରକୁ ଯିବା। ସବୁ ମୋବାଇଲ ନେଇକି ଯାଇପାରିବୁନି, ମୋତେ ଲାଗୁଛି ବହୁତ ଭିଡ଼ ଥିବ। ତ ସେଥିପାଇଁ ଆମେ ଏଠି ଜିନିଷ ସବୁ ରଖିଦେଇକି ଆମେ ଯିବୁ। ଆସ, ଯିବା, ଗାଡ଼ି ପାର ହେଇଯିବ।
ଚଲୋ, let's go.
Panu. ହୁଁ, ପଡ଼ିବ ଆସ୍ତେ। ହୁଁ, ସରିଲା ନା ଏପଟେ?
ଆସ, ଏଠି ଆସ, ଏଠି ଠିଆ ହୁଏ।
ଠିକ ଅଛି।
ଏଇଟା ଆମର ପୂଜା ସରିଗଲା। ବହୁତ ବଢ଼ିଆ ଥିଲା ପୂଜା, ଆମର ଦର୍ଶନ ବି ବହୁତ ବଢ଼ିଆ ଥିଲା। ପହଡ଼ ପଡ଼ିଗଲା, ଦେଖିପାରୁଥିବେ ପହଡ଼ ପଡ଼ିଗଲା, ଯେଉଁଟାକି ଆମେ ଆସିବା ସବୁବେଳେ ଆମେ ଆସୁ, ଜଷ୍ଟ ପୂଜା ସାରିଛୁ ପହଡ଼ ପଡ଼େ। ସବୁବେଳେ ଆମ ସହିତ ଏମିତି ହୁଏ। କିନ୍ତୁ ଯାହା ବି ହଉ, କେବେ ପହଡ଼ ମାନେ ଏମିତି ଫେରିକି ଆମେ ଯାଇନୁ କି ମାନେ ଇଏ କରିନୁ। ବହୁତ ବଢ଼ିଆ ଦର୍ଶନ ଥିଲା। ଏତେ ପାଖରେ ଦର୍ଶନ କଲି, ଏବେ ଏତେ ପାଖରେ ଦର୍ଶନ କଲି, ଦେଖିକି ବହୁତ ଖୁସି ଲାଗିଲା। ତ ଦର୍ଶନ ସାରିକି ଏବେ ଯାଉଛୁ।
ଆମ ପାନୁ ବି ଖୁସି।
କେତେ ଖୁସି ଦେଖ ଇଏ।
ପାନୁ, ପାନୁ।
ତ ଆମେ ଦର୍ଶନ ସାରିକି ଏବେ ଯାଉଛୁ, କ'ଣ ଟିକେ ଖିଆପିଆ କରିବା, ତାପରେ ବୁଲାବୁଲି କରିବା। ଆକ୍ଚୁଆଲି କୁଆଡ଼େ ଯିବାର ଅଛି ଆମର, ତ ବୁଲାବୁଲି କରିକି ଘରକୁ ଯିବା। ଯଦି ଆମେ ଯାଉଛୁ ଯୁଆଡ଼େ, ଆପଣମାନେ ବି ଦେଖନ୍ତୁ, ଚାଲନ୍ତୁ ଆମ ସହିତ। ଘଟଗାଁ ପାଖରେ ଗୋଟେ ମିଳିଗଲା ଆମକୁ ଭୋଜନ ହୋଟେଲଟେ। ତ ଏଠି ହୋଟେଲରେ ଆମେ ପାର୍କିଂ ବହୁତ ବଢ଼ିଆ ଦେଖିପାରୁଥିବେ। ଘଟଗାଁ ଯେଉଁମାନେ ଆସୁଛନ୍ତି, ସିଧା ରୋଡ଼କୁ, କେନ୍ଦୁଝର ରୋଡ଼ରେ ସିଧା ଆସିବେ। କିଛି ହାଫ୍ କିଲୋମିଟର ବି ନାହିଁ, ହଁ, ସେ ହାଫ୍ କିଲୋମିଟର ଭିତରେ ଏଇଟା ଗାଡ଼ି ରଖିପାରିବେ। ଏଇଠି ବହୁତ ବଢ଼ିଆ ଦେଖିପାରୁଥିବେ। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଖାଇବି, କାରଣ ଆମେ ସିଆଡ଼େ ଖାଏ ପୂଜା କରିକି ସେପଟେ ଖାଇକି ଆମେ ପଳାନ୍ତି, କିନ୍ତୁ ଏଇଟା ଆମେ ଏପଟ ଲାଇନ୍ରେ ବୁଲାବୁଲି କରିବୁ ବୋଲି କେନ୍ଦୁଝର ଲାଇନ୍ ଧରିଛୁ। ତ ମାର୍କେଟ ପାଖରେ ହିଁ ହୋଟେଲ। ତ ହୋଟେଲକୁ ପଳେଇ ଆସିଲୁ। ତ ଏବେ ଦେଖିପାରୁଥିବେ ଏଇଟା ହୋଟେଲ। ଆଉ ଏଠି ଆମ ମାଉସୀ କେମିତି ଡାକୁଛନ୍ତି। ତ ମୁଁ ମାଉସୀକୁ ଦେଖିକି ଆସିଲି, ଜଣାପଡ଼ୁନଥିଲା ଏଇଟା ହୋଟେଲ ବୋଲି, ଫ୍ୟାମିଲି ରେଷ୍ଟୁରାଣ୍ଟଟା। ତ ଆମେ ଆସିକି ପହଞ୍ଚିଗଲୁ ଫ୍ୟାମିଲି ରେଷ୍ଟୁରାଣ୍ଟ। ଦେଖାଯାଉ ରେଷ୍ଟୁରାଣ୍ଟରେ କ'ଣ ମିଳିବ, କ'ଣ କେମିତି। ଯାହା ବି ହଉ, ଆଜି ତ ଆମର ଭେଜ୍। ଚାଲ ମାମା, ଜଲ୍ଦି ଜଲ୍ଦି ଖାଇବା। ହାତ ଫାତ ଧୋଇବ ଏଇଠି, ହାତ ଧୋଇକି ଚାଲ, ହାତ ଧୋଇକି ଚାଲ। ସମସ୍ତେ ଆସୁଛନ୍ତି। ରେଷ୍ଟୁରାଣ୍ଟଟା ଫ୍ୟାମିଲି ରେଷ୍ଟୁରାଣ୍ଟ, ଭଲ ଲାଗିବ ନା? ଚାଲ ମଗେଇବା, ଯାହାହେଲେ ଅର୍ଡ଼ର କରିବା, ଖାଇଦେବା। ଆରେ ଗଧ ଛୁଆ, ଏଠି ପାଣି ନାହିଁ ରେ। ପାଣି ପାଣି ଭାବିକି ଆମେ ଧୋଇ ଯାଉଛେ ହାତ। ତ ଚାଲନ୍ତୁ, ଫାଙ୍କା ଅଛି, ବହୁତ ବଢ଼ିଆ ଫାଙ୍କା ଅଛି। ଫାଙ୍କାରେ ଖାଇବାକୁ ଆମକୁ ଭଲ ସୁବିଧା ହେବ। ନା ନା, ଫାଙ୍କା ନାହିଁ, ଟିକେ ଅଛନ୍ତି ଯାମ୍। ଆଉ ଢାବାଟା ଯା ଏଇଠି ଥିବେ, ଭିତରେ ଆମେ କରିବା। ହଁ ବାବାରେ, ଜୋରେ ପାଣି ଆସୁଛି। ହଁ, ମାଉସୀ ଅଛନ୍ତି ବା। ତ ଆମେ ଯିବା ଏବେ। ବସ, ସେ ଆସୁ। ଆସ ଆସ, ଜଲ୍ଦି ଜଲ୍ଦି, ଏଇଠି ବସିବା। ହଁ, କୋଉଠି ଯିବା ଏବେ? ଲମ୍ବା ଆମେ ଏଇଠି ବସିବା ସବୁ। ମା ମା, କେତେ ଖୁସି, କେତେ ଖୁସି, କେତେ ଲାଗୁଛି। ଏସିରେ ବସି ପଡ଼ୁଥିବେ, ଗରମ ଲାଗୁଛି।
କ'ଣ ଖାଇବ ମାମା? ଅର୍ଡ଼ର କର। ପନିର, ପନିର ଅର୍ଡ଼ର ଦେଇଦେଲୁ। ମସରୁମ୍ ଆଉ ମସରୁମ୍ ଚିଲିଟା ନା, ଆଉ ପନିର ମୋ ପାଇଁ ହେଉଛି ପନିର କଢ଼ାଇ, କାହିଁକିନା ମୁଁ ଟିକେ ପନିର ଖାଇବାକୁ ଭଲ ପାଏ, ତ ସେଥିପାଇଁ ପନିର କଢ଼େଇଟା ମଗେଇଲି। ଆଉ ଛୁଆମାନେ ଖାଇବେ ହେଉଛି ଚିଲି, ଚିଲି ଖାଇବେ ସେ ହେଉଛି ଛତୁ ମସରୁମ୍ ଚିଲିଟା ଖାଇବେ। ତ ଆମ ସାର୍ ଟିକେ ଦେଖୁଛନ୍ତି ତ, କାହିଁକି ନା ଆଜି ହେଉଛି ବାର ଅଛି, କାହିଁକିନା ଆମେ ମାଆଙ୍କ ପାଖକୁ ଆସୁଛୁ ଶନିବାର ଏମିତିରେ, ତ ଆମେ ପୁରା ଭେଜ୍। ତ ପିଲାମାନଙ୍କୁ ସେଥିପାଇଁ ଚିଲି ଫିଲି ମଗେଇଦେଲେ, ମସରୁମ୍ ଚିଲି। ତ ଆମେ ଖାଇକି ତାପରେ ଆମେ କୁଆଡ଼େ ବୁଲାବୁଲି କରିବାକୁ ଯିବୁ। ତ ଯଦି ଆମେ ବୁଲାବୁଲି କରିବାକୁ, ଆମେ ତ ଲାଇନ୍ ଧରିଛୁ ଯିବା ପାଇଁ, ତ ଯଦି ଆମେ ଗଲୁ ଭିଡ଼ିଓ ସେୟାର କରିବେ। ଖାଲି ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ ଆସିବିନି ବୋଲି ଭାବୁଥିଲି, କାହିଁକିନା ଆମ ସାର୍କୁ ମୁଁ କହିଥିଲି ଯେ ମୁଁ ଯଦି ଯିବି ଗାଡ଼ି ଚଲେଇବିନି, କିନ୍ତୁ ଆସିକି ନାମ ନେଲି। ମୋତେ ଆସିଲା ବେଳକୁ ଗାଡ଼ି ଚଲେଇବାକୁ ପଡ଼ିଲା, ଯେଉଁଟାକି ମୁଁ ଭାବୁଥିଲି ଗାଡ଼ି ଚଲେଇବିନି, ମୁଁ ଏମିତି ଯିବି। କିନ୍ତୁ ଆମ ସାର୍ ଦେଖିପାରୁଥିବେ, ଇଏ ତ ଖାଲି କହିବେ ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ତ ମୋତେ କହିଦେଲେ ଅଛି ତୁ ଗାଡ଼ି ଚଲା ଆଉ ମୁଁ ବସିବି। ସେଥିପାଇଁ ଆଉ ମୁଁ ଗାଡ଼ି ଚଲେଇବାକୁ ବସିଲି, ବସି ନାମ ନେଲି, ଆସିଲି, ନାମ ନେଲି। ମୁଁ ଜାଣିନଥିଲି ମୋତେ ଆସିବାକୁ ହେଲେ ଏସବୁ କରିବାକୁ ପଡ଼ିବ ବୋଲି। ମୁଁ ଯଦି ଜାଣିଥାନ୍ତି ମୋତେ ଗାଡ଼ି ମାନେ ଆସିବା ପାଇଁ ମୋତେ ଏସବୁ କରିବାକୁ ପଡ଼ିବ, ଗାଡ଼ି କରିଲି ଚଲେଇକି ମୁଁ ଫସିଗଲି। ମୋତେ ଏମିତି ଚଲା କରେଇଲେ ବାବା, ଆଉ ଗାଡ଼ି ମାନେ ସିଟ୍ରେ, ଡ୍ରାଇଭର ସିଟ୍ରେ ସେ ବସିଲେ ହିଁ ନାହିଁ। ସେଇଟା ମୋର ପ୍ରୋବ୍ଲେମ୍, କାହିଁକିନା ମୋର ଚଲେଇବା ପାଇଁ ଇଚ୍ଛା ନଥିଲା। ଲଙ୍ଗ୍ କୁଆଡ଼େ ଗଲୁ, ଲଙ୍ଗ୍ ଚଲେଇଦେଲୁ ଗୋଟେ ଅଲଗା କଥା। ତମେ ଏଇ ପାଖ ଆଖ ଆସୁଛ, ମୋତେ ଦେବ ଗାଡ଼ି। ସେଥିପାଇଁ ବକର ବକର ହେଉଛି ସାର୍, ମୁଁ ଗାଡ଼ି ଗଲି, ବସିଛନ୍ତି, ସାଇଲେଣ୍ଟ ହେଇକି ବସିଛନ୍ତି ଗାଡ଼ି। ଶୁଣ, ଏପଟେ ଶୁଣ, ଏବେ ବୁଲିବାକୁ ଯିବା, ମୁଁ କିନ୍ତୁ ଗାଡ଼ି ଚଲେଇବି। ତମେ ଚଲ। ହଁ, କିନୁ କ'ଣ ଖାଇବୁ? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ବୁଲିବାକୁ ବଢ଼ିଆ ଲାଗୁଛି ନା? ନହେଲେ ନା ତ ମମି ସହିତ ଘରେ ଥାନ୍ତୁ ନା। ମମି ଆଉ ଦରକାର ନାହିଁ ନା? ନା, ତାର ଆଉ ମମି ଦରକାର ନାହିଁ, ସେ ବୁଲିବ ଆମ ସହିତ। ତା ମନ ପ୍ରାୟ ଦୁଇଟା ଟୁଙ୍ଗୁରି ମୁଙ୍ଗୁରି ବସିଛନ୍ତି, ଖାଇବା ପାଇଁ ବସିଛନ୍ତି। ତ ଚାଲନ୍ତୁ, ଅର୍ଡ଼ରଟା ଜଲ୍ଦି ଜଲ୍ଦି ଆସୁ, ଟିକେ ୱେଟ୍ କରୁଛୁ। ପାଣି ଗୋଟେ ଟିକେ ପାଣି, ହଁ, ପାଣି ବୋଟଲଟା ଦିଅ, ଟିକେ ପିଇଦେବା। ପିନୁ ପାମ୍ପଡ଼ ଖାଉଛି, ପାମ୍ପଡ଼। ଏଇ ତମେ ଖାଉନ? ଓଇ, ତମେ ଦୁଇଟା ଖାଇବନି? ପାମ୍ପଡ଼ ଭଲ ଲାଗୁନି ତାଙ୍କୁ, ପାମ୍ପଡ଼ ଭଲ ଲାଗୁନି। ସାଲାଡ଼ ଦେଇଥିଲେ ଭଲ ଲାଗିଥାନ୍ତା। ପିନୁ, ତୁ ପାମ୍ପଡ଼ ଖାଉଛୁ ନା ମାମା? ପିଆଜ ଟିକେ ଦେଇଦିଅ, ପିଆଜ ଗୋଟେ ଦେଇଦିଅ, ପିଆଜ ଗୋଟେ ଦେଇଦିଅ, ବାସ୍। ବିଲ୍ଟା ଆସିଗଲା ଆମର, ଦେଖିପାରୁଥିବେ ବିଲ୍ରେ କ'ଣ।
ବୋଉକୁ ଦେଇଦିଅ କାଲି।
ପାମ୍ପଡ଼, ମିଲ୍ ରେଡ଼ି। ଡାଲି ଅଛି, ଭାତ ଅଛି, ଏଇଟା ହେଉଛି ସାଲାଡ଼, ଶାଗ ଭଜା, ଏଇଟା ହେଉଛି ଆମର କ'ଣ କଲରା ଭଜା, ଇଏ ହେଉଛି ଖଟା, ଏଇଟା ଖଟାଟା, ଏଇଟା ହେଉଛି ତରକାରୀ ମିକ୍ସ ଭେଜଟା। ଭଲ ତ ଦେଖାହେଉଛି, ଖାଇଲେ ଜଣା ପଡ଼ିବ କେମିତି ଲାଗିବ। ଖାଇକି କହିବ କେମିତି। ଆହୁରି ଆସିବ ଦୁଇଟା। ଆସିଲା ପନିର କଢ଼େଇ ଚିଲିଟା।
ପନିର କଡ଼ାଇ। ଆଉ କ'ଣ କୁହନ୍ତୁ?
ହଁ, ଆମେ ଖାଇକି ଦେଖୁ ଟେଷ୍ଟ କେମିତି ହେଇଛି।
ହଁ।
ଖାଇକି କହିବୁ ତାପରେ କେମିତି ହେଇଛି ନା ମଗେଇବୁ ନା ଆଉ, ନହେଲେ ଆଗରୁ ମଗେଇଦେବୁ, ତମର ଭଲ ଲାଗୁଥିବ କି ନ ଲାଗୁଥିବ। କେମିତି ଟେଷ୍ଟି ହେଇଛି ତ ଖାଇଛୁ ନା? ଟେଷ୍ଟି ଟେଷ୍ଟି ତ।
ଏଇଟା ତ ସାଙ୍ଗରେ ଏଇଟା ଦେଇଛି, କେମିତି ହେଇଛି ଦେଖାଯାଉ। ହଁ, ପନିରଟା ଖାଇକି ଦେଖ କେମିତି ଲାଗୁଛି। ତମେ ଛତୁ ଖାଇବ? ଛତୁ ପନିରଟା କେମିତି?
ମାଇ, ପନିର।
ର, କାହିଁକିନା ଆମ ପିନୁ ଖୁଆଇବାକୁ ପଡ଼ୁଛି। ଆଉ ଆମ ପିନୁ ଖାଇସାରିଲା ପରେ ମୁଁ ଖାଇବି, କାହିଁକିନା ପିନୁ ନିଜେ ଖାଇପାରିବ ନାହିଁ। ନିଜେ ଖାଇପାରିବନି ପିନୁ, ତାକୁ ଖୁଆଇବାକୁ ପଡ଼ୁଛି। ପିନୁ ଖାଇସାରିଲା ପରେ ଆମେ ଖାଇବୁ। ଆଉ କ'ଣ ଖାଇବୁ? କାକୁଡ଼ି? ଖାଇଦେ, ତାର ବୁଲିବାକୁ ଯିବା ହେଲା। ପିନୁ ଯଦି ଖାଇଦେବ, ଆମେ ବୁଲିବାକୁ ଯିବୁ। ପିନୁର ମୁହଁ ଦେଖାଯାଉନି। ହଁ, ପିନୁର ମୁହଁ ଦେଖାଗଲା ଏବେ।
ପିନୁ ଗୋଟେ ଦୁଷ୍ଟ ଛୁଆ।
ନା କହିଲେ ଇଏ ବି ୟମି କହିଲା। ୟମି ଅମ୍ମା।
ପିନୁ।
ଖଟା ଟିକେ ଖାଇବା।
ପିନୁ ଗୁଡ, ସେ ଗୁଡ ଗାର୍ଲ ପିନୁ।
ପିନୁ ଗାଡୁ।
ପିନୁ, ଆଜି ମୁଁ ଗାଡ଼ି ଚଲେଇଲି ନା? ଆଁ? ମାମୁଁ ଖାଲି ରାଗିଲେ ନା ଗାଡ଼ି ଚଲା ବୋଲି?
ପାନୁ।
ସେମାନେ ବ୍ୟାଡ୍ ନା?
ମାଇ, ମୋବାଇଲ ପାଣି।
ମୁଁ ବୁଝିପାରୁନି, ମୋତେ କାହିଁ ସମସ୍ତେ ପଚାରୁଛନ୍ତି କ'ଣ ଖାଇବେ ବୋଲି। ସମସ୍ତଙ୍କୁ ପଚାରିବା କଥା, ସେ ଖାଲି ମୋତେ ପଚାରୁଛନ୍ତି। ମୋତେ ଖାଲି ଯାଚି ଯାଚି ଦେଉଛନ୍ତି।
ଏଇନା ଆମ ଖାଇବା ସରିଲାଣି, ତମର ସରିନି?
ମୁଁ ଉଠିନି।
ଆମେ ଖାଇସାରିଲୁଣି ସବୁ, ଆମେ ଚାଲୁଛୁ, ତୁମେ ଥାଅ ହେଲା ତ।
ମୁଁ ଘରେ ଯେମିତି ପଛରେ ଖାଏ, ବାହାରେ ଆସିକି ବି ସେମିତି ପଛରେ ଖାଏ। ଏଇଟା ମୋର ଅଭ୍ୟାସ, ଧର୍ମ ଧର୍ମ। ସରିଲା। ବର୍ତ୍ତମାନ ଆମେ ଓଡ଼ିଆ ପାଟିରେ ଚାପିକି ଯାଉଛୁ, କାହିଁକି ନା ସିଏ ଗାଡ଼ି ଚଲାଉଛୁ ତ, କାହିଁକି ନା ମୋତେ ଏଇନା ଗାଡ଼ି ଚଲାଇବାକୁ ପଡ଼ିବ। ସାର୍ କହିଲେ କଣ୍ଡିସନ୍ ଯେ ତୁ ଆଗକୁ ଟିକେ ଚା, ହଜମ ହେଇଯାଉ, ଅଡ଼ି ଟିକେ ଯାଉ, ଖାଇଛୁ, ତାପରେ ଆଗକୁ ଗଲେ ତୁ, ମୁଁ 10 କିଲୋମିଟର ଭିତରେ ଚଲେଇବି ଗାଡ଼ି, ତାପରେ ତୁ ଚଲେଇବୁ। ମୋତେ ଏମିତି କଣ୍ଡିସନ୍ କରିକି ଆଣିଛନ୍ତି। ତ 10 କିଲୋମିଟର ସେ ଚଲେଇବେ, ତାପରେ ମୁଁ ଆଉଥରେ ଷ୍ଟେରିଂ ଧରିବି। ଆଉ କ'ଣ କରିବି, ବାଧ୍ୟ ହେଇକି ଆସିଛି। ଆଉ ତ ଆମକୁ କୁଆଡ଼େ ନେଉଛନ୍ତି ବୁଲିବାକୁ? ସୀତା ବିନ୍ ନା ତ ସୀତା ବିନ୍ସ ନା ବିନ୍?
ସୀତା ବିଞ୍ଜ।
ବିଞ୍ଜ, ସୀତା ବିଞ୍ଜ। ମୋତେ ସୀତା ବିଞ୍ଜ ଲାଗେ, ତା ବିଞ୍ଜ ଆକ୍ଚୁଆଲି ସେଟା ତ ମୁଁ ଜାଣିନି। ଯୋଉଟା ବି ହଉ, ନୂଆ ଜାଗା ଗୋଟେ ମୁଁ ଯାଉଥିଲି, ସେଟା ମୁଁ ଛୋଟବେଳେ ଯାଇଥିଲି, ଝିଅ ଥିଲି ଯାଇଥିଲି, ତ ପୁରା ଛୋଟ, ମାନେ ଛୋଟ ଥିଲି। ତ ସେଟା କେମିତି କ'ଣ ମୁଁ ଆଉ କିଛି ଜାଣିନି। ଏଇଟା ମୁଁ ଏଇଟା କହିବାକୁ ଗଲେ ଜାଣିବାର ଇଏରେ ମୁଁ ଯାଉଛି। ତ ଜାଣିବା ଇଏରେ ଯାଉଛି ଯେତେବେଳେ ସାର୍ ନେଇକି ଯାଉଛନ୍ତି, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ସେଟା ଇଏ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଏଠି ଦେଲେ ବେଶୀ ଲଙ୍ଗ ହେଇଯିବ। ତ ଆମେ ଏବେ ଯାଉଛୁ ବାଟରେ।
ଟାଙ୍କି କର ମତେ, ଟାଙ୍କି କର।
ପଚା ଦଉନ।
ସୀତା ବିଚ୍ ଯିବା ପାଇଁ ସିଧା ରାସ୍ତା ଏଠି।
ଏଠୁ କେତେ କିଲୋମିଟର?
ପୁରା ସିଧା ଯିବାକୁ ପଡ଼ିବ।
ଓହୋ, ରାସ୍ତା ଖରାପ, ହଇରାଣ ଏତେ ପଡ଼ିବ ନା।
ଏପଟେ ଯାଇକି କୋଉଠି କହିଲେ?
କଟରାବେଡ଼ା।
କଟରାପଡ଼ା।
ହଁ, ଇଆଡ଼େ ପଳେଇବା। ଯାହା ହଉ, ଧନ୍ୟବାଦ। ତ ଆମେ ବର୍ତ୍ତମାନ ଗାଡ଼ି ବୁଲେଇଲୁ ଆଉ ଯିବୁ। ମାନେ ରାସ୍ତାଟା ବହୁତ ଖରାପ କହୁଛନ୍ତି, ଯାଅନି। ତ ଏପଟେ କଟରାବେଡ଼ା ଅଛି, କଟରାବେଡ଼ା ଦେଇକି ଆମେ ଯିବୁ। ତ ଆମେ ଘଟଗାଁରୁ ଆମେ ଆସିଛୁ, କେତେ କିଲୋମିଟର ଆସିଲେ? ମୁଁ 10 କିଲୋମିଟର ନା?
14।
14 କିଲୋମିଟର ଆସିଲା, ମାନେ 14 କିଲୋମିଟର ଆସିଲା ପରେ ଆମର ଏଇଟା ଦେଖିପାରୁଥିବେ ଟୋଲ ଗେଟ୍ ଅଛି। ତ ଟୋଲ ଗେଟ୍ ପାର ହେଲା ପରେ ଆମେ ଯେଉଁ କଟରା ଗେଟ୍ କହୁଛନ୍ତି, କଟରା ଦେଇକି ଯିବା। କଟରାବେଡ଼ା ଦେଇକି ଗଲେ ସେପଟେ ରାସ୍ତା ବହୁତ ଭଲ ରାସ୍ତା, ଯାଇକି ସିଧା ଆମେ ସୀତାବିନ୍ଦରେ ପହଞ୍ଚିବୁ। ସେଥିପାଇଁ ସେଇଟା ଆମେ ଯାଉଛୁ। ତ ଦେଖିପାରୁଥିବେ ଟୋଲ ଗେଟ୍ ପହଞ୍ଚିଲା। ଟୋଲ ଗେଟ୍ ପହଞ୍ଚିଲା ପରେ ଆମେ ଦେଖାଯାଉ କଟରା କେଉଁଠି ପହଞ୍ଚୁଛି।